ବିପଦରେ କୋମଳମତି ଶିଶୁ, ସମୟ ପୂର୍ବରୁ ଜନ୍ମ ନେଉଛି ଜୀବନ। ସାଧାରଣତଃ ଜଣେ ଶିଶୁ 40 ସପ୍ତାହ ପର୍ଯ୍ୟନ୍ତ ମା ଗର୍ଭରେ ରହିଥାଏ। ଯଦି ସଠିକ୍ ସମୟର 37 ସପ୍ତାହ ପୂର୍ବରୁ ଶିଶୁଟି ଜନ୍ମ ନିଏ, ତେବେ ତାକୁ ପ୍ରିଟର୍ମ ବାର୍ଥ କୁହାଯାଏ। ଲାନ୍ସେଟ୍ ଜର୍ନାଲର ଏକ ରିପୋର୍ଟ ଅନୁଯାୟୀ 2020 ମସିହାରେ ଭାରତରେ 30 ଲକ୍ଷ ଶିଶୁ ସମୟ ପୂର୍ବରୁ ଜନ୍ମ ହୋଇଥିଲେ। ଏମାନଙ୍କ ମଧ୍ୟରୁ 3 ଲକ୍ଷ ଶିଶୁଙ୍କର ମୃତ୍ୟୁ ଘଟିଛି। ଏହି ସଂଖ୍ୟା ବିଶ୍ୱରେ ସର୍ବାଧିକ। ବିଶ୍ୱରେ ପାଖାପାଖି 20%ରୁ ଅଧିକ ମାମଲା କେବଳ ଭାରତରେ ସାମ୍ନାକୁ ଆସିଥାଏ। ଦକ୍ଷିଣ ଏସିଆରେ ପ୍ରିଟର୍ମ ବାର୍ଥ ହାର ପ୍ରାୟ 13% ରହିଛି, ଯେଉଁଥିରେ 2010ରୁ 2020 ମସିହା ମଧ୍ୟରେ କିଛି ବି ପରିବର୍ତ୍ତନ ହୋଇନାହିଁ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏହି ସ୍ଥିତି ବେଶ୍ ଚିନ୍ତାଜନକ। ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼ରେ ପ୍ରିଟର୍ମ ବାର୍ଥ ହାର 10% ଠାରୁ ଅଧିକ ରହିଛି। ବାଲେଶ୍ୱର ଜିଲ୍ଲାର ଏକ ଟର୍ସିଆରୀ କେୟାର ହସ୍ପିଟାଲ ଦ୍ୱାରା କରାଯାଇଥିବା ଗବେଷଣା ଅନୁଯାୟୀ ଏଠାରେ ପ୍ରିଟର୍ମ ବାର୍ଥ ହାର 5.52%।
ଆକ୍ଚୁଆଲି ପ୍ରିମାଚୁରିଟିର କଜ୍ କ'ଣ? ଦୁଇଟା ଥାଏ। ଗୋଟେ ହେଉଛି ସ୍ପୋଣ୍ଟାନିୟସ୍ ପ୍ରିଟର୍ମ ବର୍ଥ, ଆଉ ଗୋଟେ ଅଛି ମେଡ଼ିକେସନ୍ ରିଲେଟେଡ଼୍। ଓକେ, ତ ସ୍ପୋଣ୍ଟାନିୟସ୍ ଯେଉଁଟା ଥାଏ, ସେଥିରେ 50% ଥାଏ ଇଡ଼ିଓପାଥିକ୍, ଯେଉଁଥିରେ କିଛି ରିଜନ୍ ହିଁ ଜଣା ନାହିଁ କ'ଣ ପାଇଁ ହେଉଛି। ଆଉ 30% ଯେଉଁଟା ଅଛି, ସେଇଟା ହେଉଛି ଆମର କିଛି ମେଡ଼ିକାଲ କଣ୍ଡିସନ୍ ପାଇଁ ମଦରମାନଙ୍କର, ଯେଉଁଟାକି କଣ୍ଟ୍ରିବ୍ୟୁଟ୍ କରୁଛି ପ୍ରିମାଚୁରିଟି ବର୍ଥ ରେଟ୍ ପାଇଁ। ତ ଆମର ରିସ୍କ ଫ୍ୟାକ୍ଟର ଯେଉଁଟା ଆମେ ମଡ଼ିଫାଏ କରିପାରିବା, ସେଇଟା କ'ଣ କ'ଣ ଅଛି? ଯେଉଁଟାକି ମଦରର ଗୋଟେ ଅଛି ଏଜ୍। ଯଦି ବହୁତ ଅର୍ଲି ଏଜ୍ରେ କିଏ ପ୍ରେଗନେନ୍ସି କରୁଛି ୟା ଲେଟ୍ ମ୍ୟାଟର୍ନାଲ୍ ଏଜ୍, ଏ ଦୁଇଟା ଏଜ୍ ଆଉ ବର୍ଥ ସ୍ପେସିଂ, ଯଦି ଦୁଇଟା ଛୁଆ ଭିତରେ ଆମେ ବହୁତ କମ୍ ସ୍ପେସ୍ ରଖିବା, ତାହେଲେ ସେଇଟା କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ପ୍ରିମାଚୁରିଟି ପାଇଁ। ସେକେଣ୍ଡ ହେଉଛି ମଦରର ମ୍ୟାଟର୍ନାଲ୍ କଣ୍ଡିସନ୍, ଯେମିତିକି ଡାଇବେଟିସ୍ ହେଇଗଲା, ହାଇପର ଟେନସନ୍ ହେଇଗଲା, ହାଇପୋଥାଇରଏଡ଼ିଜିମ୍। ଯେଉଁ ମା ମାନେ ଆଣ୍ଟିନେଟାଲି ଭିଜିଟ୍ କରୁନାହାନ୍ତି ଡକ୍ଟରଙ୍କ ପାଖକୁ, ହୋମ୍ ଡେଲିଭରି କରୁଛନ୍ତି, ତ ସେମାନେ ଜାଣିପାରୁନାହାନ୍ତି ତାଙ୍କ ଭିତରେ କ'ଣ ମେଡ଼ିକାଲ କଣ୍ଡିସନ୍ ଅଛି। ତ ଯେଉଁଟାକି ମେଡ଼ିକାଲ କଣ୍ଡିସନଟା ଆଗକୁ ଯାଇକି ପ୍ରିମାଚୁରିଟି କରୁଛି। ଥାର୍ଡ଼ ହେଉଛି ମାଟର୍ନାଲ ଇନଫେକ୍ସନ୍, ଯେମିତିକି UTI ହେଇଗଲା, HIV ହେଇଗଲା, ସିଫିଲିସ୍ ହେଇଗଲା। ତ ଏଇସବୁ ଇନଫେକ୍ସନ୍ ବି ଟ୍ରିଗରିଂ କରେ ପ୍ରିମାଚୁରିଟି ପାଇଁ। ଆଣ୍ଡ ଫୋର୍ଥ ହେଉଛି ନ୍ୟୁଟ୍ରିସନ୍। ଆପଣ ଦେଖିଥିବେ, ଇଣ୍ଡିଆରେ ମ୍ୟାକ୍ସିମମ୍ ଜାଗାରେ ଯେଉଁ ଅଛନ୍ତି ମଦର ମାନେ ବହୁତ ଅଣ୍ଡର ନ୍ୟୁଟ୍ରିସନରେ ଅଛନ୍ତି, ମାଲ ନରିଶ ଅଛନ୍ତି ଅର୍ ହାଇଲି ଓବେସ୍। ତ ଏଇ ଦୁଇଟା ଯାକ ଫ୍ୟାକ୍ଟର ପ୍ରିମାଚୁରିଟି କରିବା ପାଇଁ ଟ୍ରିଗରିଂ କରିବ। ଦେନ୍ ହେଉଛି ମେଣ୍ଟାଲ କଣ୍ଡିସନ୍, ମତଲବ ଯଦି ମଦର ଡିପ୍ରେସନରେ ଅଛି ୟା ତାଙ୍କର ଯଦି ପାର୍ଟନର ତାଙ୍କର ଭାୟୋଲେନ୍ସ ତାଙ୍କ ଉପରେ କରୁଛନ୍ତି, ଫିଜିକାଲି ଟର୍ଚର ଅଛନ୍ତି, ତ ଏଇସବୁ ଫ୍ୟାକ୍ଟର ବି ପ୍ରିମାଚୁରିଟିର ଗୋଟେ କଜ୍, ଯେଉଁଟାକି ଆମେ ବହୁତ ଅନଦେଖା କରୁ।
ପ୍ରଶ୍ନ ଉଠୁଛି, ସମୟ ପୂର୍ବରୁ ଜନ୍ମ ନେଉଥିବା ଶିଶୁମାନଙ୍କଠାରେ କେଉଁ ସବୁ ସମସ୍ୟା ଦେଖାଦିଏ? ସମୟ ପୂର୍ବରୁ ଜନ୍ମ ନେଉଥିବା ଶିଶୁଙ୍କର ଓଜନ କମ୍ ରହିଥାଏ। ଫୁସ୍ଫୁସ୍ ସମ୍ପୂର୍ଣ୍ଣ ବିକଶିତ ହୋଇନଥିବାରୁ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୁଏ। ଏଭଳି ଶିଶୁ ସହଜରେ ସଂକ୍ରମଣର ଶିକାର ହୋଇଥାନ୍ତି। ପ୍ରିଟର୍ମ ବେବି ଦୃଷ୍ଟିଶକ୍ତି ହରାଇଥାନ୍ତି। ଏଭଳି ଶିଶୁମାନଙ୍କୁ ଏନ୍ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଏ। ମାଙ୍କଠାରେ ରକ୍ତହୀନତା, ଉଚ୍ଚ ରକ୍ତଚାପ, ପୋଷକ ତତ୍ତ୍ୱର ଅଭାବ, ମୂତ୍ରାଶୟ ସଂକ୍ରମଣ, ମୋଟାପଣ, ଧୂମପାନ ଏବଂ ମଦ୍ୟପାନ, ନିଶାଦ୍ରବ୍ୟ ବ୍ୟବହାର, ଅତ୍ୟଧିକ ଚାପ, ଅଳ୍ପ ବୟସ କିମ୍ବା ଅଧିକ ବୟସରେ ଗର୍ଭଧାରଣ ସମୟ ପୂର୍ବରୁ ଜନ୍ମର ପ୍ରମୁଖ କାରଣ।
ମା ଯେତେବେଳେ ମନେକର ଗର୍ଭଧାରଣ କଲା, ସେ ସମୟରେ ନିୟମିତ ଯାଞ୍ଚ କରିବା ଆବଶ୍ୟକ। ତା ସହିତ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆଇରନ୍, ଫଲିକ୍ ଏସିଡ୍ ନିୟମିତ ଖାଇବା ଦରକାର। ଯେଉଁ ରୋଗ ଥିବ, ତାର ସଠିକ୍ ଡକ୍ଟରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଖାଇବା ଦରକାର। ତା ସହିତ ଲୋକମାନଙ୍କ ମଧ୍ୟରେ ସଚେତନତା ଏବଂ ଯେଉଁ ଜିଲ୍ଲା ଆମ SNCU, NICU ଗୁଡ଼ା ଅଛି, ସେଗୁଡ଼ାକ ମଧ୍ୟ ସୁଦୃଢ଼ କରାଯାଇ ପାରିଲେ ଆମର ଯେଉଁ ଏଇ ପ୍ରିମେଚୁର ଡେଲିଭରି ଯେଉଁଟା ବି ହେଉଛି ଆଉ ତାର ଯେଉଁ କମ୍ପ୍ଲିକେସନ୍ ବି ହେଉଛି, ସେଗୁଡ଼ାକୁ କିଛି ମାତ୍ରାରେ ଆମେ ରୋକିପାରିବା। ମାନେ ପଜିଟିଭ ନେଗେଟିଭ ଦେଖିବାର ଅଛି। ଯଦି ଗୋଟେ କୌଣସି ମଦର ଗର୍ଭାବସ୍ଥାରେ ଯଦି ଛୁଆ ଉପରେ ବହୁତ ପ୍ରେସର ପଡ଼ୁଛି, ଯେଉଁ ନର୍ମାଲ ଡେଲିଭରିଟି ହେଇପାରୁନି, ମାନେ ଅଧିକ ମାନେ ତାର ବ୍ଲଡ ପ୍ରେସର ମାର ଅଧିକା ଅଛି, ଯୋଉଠି ଅଲରେଡ଼ି ପେଟ ଭିତରେ ଛୁଆ ଉପରେ ଅଲରେଡ଼ି ପ୍ରେସର, ଫିଟାଲ ଡିଷ୍ଟ୍ରେସ୍ ଆମେ କହୁ, ସେଟା ପେଟ ଭିତରେ ପିଲା ଛୁଆ ଝାଡ଼ା ଅଲରେଡ଼ି କରିଦେଲାଣି, ସେମିତି ଷ୍ଟେଜ ଯଦି ନର୍ମାଲ ଡେଲିଭରି ହେଇପାରୁନି, ସେ କ୍ଷେତ୍ରରେ ଇମର୍ଜେନ୍ସି ସିଜରିଆନ କରିକି ଛୁଆକୁ ଆମେ ମାନେ ବାହାର କରିବାକୁ ପଡ଼ିଥାଏ। ବଟ୍ ଯେଉଁ ଅନନେସେସରି ଗୁଡ଼ାଏ ଯେଉଁ ବେଳେବେଳେ ଯେଉଁ ସିଜରିଆନ ସେକ୍ସନ ଯଦି ଟାଇମ୍ର ଆଗରୁ, ଯେମିତି କହିଲି, ଗୋଟେ ଛୁଆ 40 ସପ୍ତାହ ପର୍ଯ୍ୟନ୍ତ ମା ଗର୍ଭରେ ରହିବା କଥା। ଯଦି କୌଣସି କାରଣବଶତଃ ଯଦି ନର୍ମାଲ ଡେଲିଭରି ଆମେ ଯେଉଁଟା 40 ସପ୍ତାହରେ ହେବା କଥା, ଯଦି କୌଣସି କାରଣବଶତଃ ଅଳ୍ପ ଇଣ୍ଡିକେସନ ପାଇଁ ଆମେ ଯଦି 37 ସପ୍ତାହ ଆଗରୁ କିଏ ଯଦି ଆମେ ସିଜରିଆନ କଲେ, ତାହେଲେ ସେ କ୍ଷେତ୍ରରେ ସେମାନଙ୍କର ମଧ୍ୟ ଏଇ ରୋଗ ଗୁଡ଼ାଏ ସମ୍ମୁଖୀନ ହେବାର ଚାନ୍ସେସ୍ ଅଧିକ।
ନିୟମିତ ଗର୍ଭାବସ୍ଥା ଯାଞ୍ଚ, ଆଇରନ୍ ଏବଂ ଫଲିକ୍ ଏସିଡ୍ ଭଳି ସପ୍ଲିମେଣ୍ଟର ସେବନ, ଜନସଚେତନତା ଏବଂ ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଏନ୍ଆଇସିୟୁ ୟୁନିଟ୍ଗୁଡ଼ିକୁ ସୁଦୃଢ଼ କରାଗଲେ ସମୟ ପୂର୍ବରୁ ଶିଶୁ ଜନ୍ମ ହାର ଏବଂ ମୃତ୍ୟୁ ହାରକୁ ରୋକାଯାଇପାରିବ।